ଭୁବନେଶ୍ୱର ଗୋଠପାଟଣା ଠାରେ ଥିବା ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ପିଲାମାନଙ୍କର ଉନ୍ନତ ଭବିଷ୍ୟତ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ IAS PK Mishra, ଅଭିଷେକ ଭଗତ ଯୋଗ ଦେଇଥିଲେ।
ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କଲି ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ଆଣ୍ଡ ମୁଁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ 5 ବର୍ଷ ହେଲା ପଢ଼ୁଛି। ମୁଁ ମୋର ଗ୍ରାଜୁଏସନ୍ ମଧ୍ୟ ବିର୍ଲାରୁ କମ୍ପ୍ଲିଟ୍ କରିଛି ଆଣ୍ଡ ଆଜି ମୁଁ ମୋର କନଭୋକେସନରେ ମୋର ମାଷ୍ଟର ଡିଗ୍ରୀର ଆୱାର୍ଡ଼ ପାଇଲି। ବହୁତ ଭଲ ଲାଗୁଛି। ମୋ ସାଙ୍ଗରେ ବି ବହୁତ ପିଲା ଥିଲେ, ମୋର ବ୍ୟାଚମେଟ୍ସ ମାନେ ଥିଲେ ଆଣ୍ଡ 5 ବର୍ଷ ପଢ଼ିଲା ପରେ ଲାଗୁଛି କି କଲେଜରୁ ସମଥିଙ୍ଗ ମାନେ ମୁଁ କିଛି ପାଉଛି ୱାପସ।
ଆଜି ସେଭେନ୍ଥ ଆନୁଆଲ୍ କନଭୋକେସନ୍ ଆମ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର, ଅ ଭେରି ପ୍ରାଉଡ୍ ମୋମେଣ୍ଟ। 3 ବର୍ଷ ଆମେ ସ୍ପେଣ୍ଡ କରିଥିଲୁ କ୍ୟାମ୍ପସ୍ରେ। ଇନ୍ ଟର୍ମସ୍ ଅଫ୍ ଏକାଡେମିକ୍ସ ହଉ କି କୋ କରିକୁଲାର ହଉ, ବହୁତ ଭଲ ଏକ୍ସପୋଜର୍ ବି ମିଳିଥିଲା। ଫ୍ୟାକଲ୍ଟିଜ୍ ଆମର, ଆମ ଷ୍ଟୁଡେଣ୍ଟସ୍, ଆମର ଏଣ୍ଟାୟାର ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ସୋ ଆଫ୍ଟର ଲଙ୍ଗ୍ ଟାଇମ୍, ଅବିକା ତ ମୁଁ MBA କରୁଛି, but then all of us, ଆମେ ସମସ୍ତେ ଆସିଥିଲୁ ଆମର ଡିଗ୍ରିଜ୍ ନେବା ପାଇଁ। So it's a very graceful occasion for us.